ମୋମୋ ଏଇନା କିଏ ଆଣିଥିଲା? ମୋମୋ କାଇଁ? ମୋମୋ ମୋମୋ ମମି ଖାଇବ। ମମି କହିଥିଲା ତତେ, ମମିର ଡାଇବେଟିସ୍ ଅଛି। କଣ ଏଠିକି ଆଇଛୁ ଖାଇବାକୁ? ଖାଲି ଖାଇବା ଛଡ଼ା କିଛି ଜାଣିଛୁ? କହିପା କହିପା, ମତେ ଗୋଟେ ପିସ୍।
ଅପରିଷ୍କାର ହାତ ତୋର।
ମୋର ତୋର ଭାରି ପରିଷ୍କାର ତୋର। ଶୁଣ, ତୁ ଘୋଡ଼ା ତୁ ଆଉ ଆସେନା।
ପାଇ।
କହୁଛି ଆସେନା, ଥକିଗଲାଣି।
ସେ ଆଶୀର୍ବାଦ ଦେଲାଣି।
ହାରିଗଲାଣି।
ଆ ଆ ଆ ଆ
ଇଆଡ଼େ ଅନଉନୁ କେମିତି? ଆଇଫୋନରେ 38,070 ଟଙ୍କା ଖର୍ଚ୍ଚ ହବ।
ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ କାଲିଠୁ ତ ମୋ ମମି ଜର୍ଜରିତ ହେଇଥିଲା। କାଲି ତ ଦେଖିଥିବ ପୁରା ଛିନଛତର। ତଥାପି ସେ କାଲି ରାତି 3ଟାରେ ଯାଇକି, କେତେବେଳେ ଖାଇଲି ତୁ? 3ଟା? ଏଁ, ସବୁ ଫୋପଡ଼ା ମିଆ କରିଦେଲା। କହିଲା ମୁଁ କିଛି ଖାଇବିନି। ବିଚରା ସିକୁନୁ ବହୁ କଷ୍ଟରେ ମୋ ମମିଟାକୁ ବୁଝାବୁଝି କରି ଚାହା ଫା କରି ଖାଇବାକୁ ଦେଇଛି। ମୋ ମମି ପୁରା ଜର୍ଜରିତ, ଫାୟାର ହେଇଛି। ଆଉ ଆଜି ସବୁଠୁ ବଡ଼ ଖୁସିର କଥା କ'ଣ? ଆଜି ବର୍ତ୍ତମାନ ଟାଇମ୍ ହେଲାଣି 12:30। 12:30 ଭିତରେ ଆମ ଘରେ ରୋଷେଇ ପୁରା ଶେଷ। ମାନେ ଭାତ, ଡାଲି, ଅଣ୍ଡା ଝୋଳ। ଡାଲି କରୁଛୁ ନା ଖାଲି ଅଣ୍ଡା ଝୋଳ? ଖାଲି ଅଣ୍ଡା ଝୋଳ। ସେ ଯାହା ବି ହଉ ଭାଇ, ଭାତ ଅଣ୍ଡା ତରକାରୀ ଏନଫ୍, ଆଉ କିଛି ଦରକାର ନାହିଁ। ତ ବର୍ତ୍ତମାନ ପୁରା ଆମ ଘରେ କାମ ସରିଯାଇଛି। ମୋ ମମି ବର୍ତ୍ତମାନ ପୁରା ଆଜି ଫାଇନାଲି 12:30ରେ ରୋଷେଇ କରିଦେଇଛି। ଆମେ ବହୁତ ଖୁସି ଆଜି। ଏ ଦେଖନ୍ତୁ, ବର୍ତ୍ତମାନ ଦେଶୀ ଖାଦ୍ୟ ଆସିଛି। ରହ, ମୁଁ ଟିକେ ତରକାରୀଟା ଆମର ହେଇଛି ନା ନାହିଁ ମୁଁ ଟିକେ ଦେଖେଇ ନାହିଁ ହେଲା। ବର୍ତ୍ତମାନ ଅଣ୍ଡା ଝୋଳ ରେଡ଼ି ହେଇଛି ଆଉ ଭାତ ରେଡ଼ି ହେଇଛି, ସବୁ ପାର୍ସଲ ପାଇଁ। ଆଲୋ ମୁଁ ଏଠି ଏତେ ଅଣ୍ଡା ଆହୁରି ସିଝା ହେଇଛି। ବର୍ତ୍ତମାନ ଅଣ୍ଡା ରେଡ଼ି ହେଇଛି, ବର୍ତ୍ତମାନ ଭାତ ସବୁ ପାର୍ସଲ ଚାଲିଛି। ଆଉ ମୋ ମମି ଏଠି ଆଜି ୟୁଜୁଆଲ୍ ଆମର ଟ୍ରାଡ଼ିସନାଲ୍ ବ୍ରେକଫାଷ୍ଟ ଚୁଡ଼ାକୁ ଚିନି। କ'ଣ ଆଜି ଚୁଡ଼ା ଚିନି? ଆଜି ଚୁଡ଼ା ଚିନି। ଛାଡ଼ ଛାଡ଼ ତତେ ଆଉ ହଁ, ଜଲ୍ଦି ଆ।
ନେଇକି ଯାଉଛି, ତୁ ଯା।
ତ ଫାଇନାଲି ପୁଣି ଆଜିର ଆମର ଟ୍ରାଡ଼ିସନାଲ୍ ଖାଦ୍ୟ ଚୁଡ଼ା ଚିନି ଆସିଯାଇଛି। ପୁରା ଫାଇନାଲ୍ ଟ୍ରାଡ଼ିସନାଲ୍ ଖାଦ୍ୟ ଏଇଟା। ଭାଇ ଫୁଲିଗଲା, ମମି ଫୁଲିଗଲା, ପାଣି ନେଇକି ଆ।
ପାଣି ପୁରା ପକେଇକି ଦେଇଛି।
ବର୍ତ୍ତମାନ ମୋ ବୋଉ ହାତରେ ମିଠା। ଆଜି ମମି କେମିତି 12ଟା ରୋଷେଇ କରୁଛି? ସତକ କେମିତି ତୁ କରିଦେଲୁ ଆଜି 12ଟାରେ? ଏଇ ଯୋଉ ଜିନିଷଟା ଯଦି ଏଇ ଜିନିଷଟା ଡେଲି ହେଲେ ତୋର ଅସୁବିଧା।
କାମଟା କିଛି ହେଇନି। କୋଉ କାମଟା ହାଡେ କିଛି
ଏଇନା କରିବୁ ଆରାମରେ, କାମ ସାରିଲା ପରେ ତୋର ତୁ ଖାଇକି ଶୋଇବୁ।
ହଁ।
ହଁ।
ମୋର କାମ ସରିଲା ବେଳକୁ 5ଟା ବାଜିଯିବ।
ତା କରୁନଥିଲୁ କଣ?
କାମ ଅଛି।
କାହିଁ ହଉନଥିଲା?
ସବୁବେଳେ ତ ସେଇ 5ଟା ବାଜୁଛି ନା।
ଏତିକି କାହିଁ ହଉନଥିଲା?
ସେଇ 5ଟା।
କାହିଁ ହଉନଥିଲା?
ଆଗୁଆ କଲେ ଯୋଉଆ, ପଛରେ କଲେ
ଇଂଲିଶରେ କଥାବାର୍ତ୍ତା ତୋର।
ହଁ।
ବର୍ତ୍ତମାନ ଆମର ଏ ଚୁଡ଼ାଟି ଫୁଲିଗଲାଣି। ପାଣି ପକା, ପାଣି ପକା ଥରେ। ଆଣିବୁ 2 ଘଣ୍ଟା ପରେ ମିଠା ଆଣିବୁ, 2.5 ଘଣ୍ଟା ପରେ ମୁଁ ଯାହା ଖାଇବି ଆଉ।
ବେଗି ବି ଖା ଖା ଖା।
ବର୍ତ୍ତମାନ ମିଠା ଚୁଡ଼ା ଟିକେ ଖାଇଦେବା ଆଗ, ତାପରେ ଯାଇ ଯୋଉ କଥା। ଚାଲ। ତ ଫାଇନାଲି ଆମର ଖିଆ ପିଆ ସରିଲା, ଆମେ ଚାଲିଲୁ ବର୍ତ୍ତମାନ, ବାହାରିଲୁ ଆମ କାମରେ। ଖାଇବା ଅଛି ପଛରେ। ତ ସବୁଠୁ ବଡ଼ କଥା କ'ଣ ଭାଇ, ଯେଉଁ ଝାଳ ଏଠି ଏସି ଲଗେଇକି ବି ଗାଡ଼ିରେ ଆଉ କାମ କରୁନି। ଏସି ଏଥିପାଇଁ କାମ କରୁନି କି ଯେଉଁ ଖରା ହେଉଛି ଭାଇ, 3 ଦିନ ଖରା କମି ଯାଇଥିଲା, ପୁଣି କ'ଣ ହେଲା କେଜାଣି, 2 ଦିନ ହେଲା ପୁରା ଖରା ଅଲଗା ପ୍ରକାର ହେଉଛି, ପୁରା ହୁତୁ ହୁତୁ ହେଇକି ଜଳୁଛି ଖରା। ମାନେ ଏମିତି ଖରା ପୁଣି ମୋତେ ଲାଗୁଛି ବୋଧେ ଏଇନା 4-5 ଦିନ ବୋଧେ 42, 40 degree Celsius ହେଇଯିବ। 40 ଡିଗ୍ରୀ ମାନେ ଭାଇ ଏନଫ୍ ପୁରା, ମାନେ ମଣିଷ ସିଝିବା ଉପରେ ତନ୍ଦୁରୀ ହେଇଯିବ ସେ 40 ଡିଗ୍ରୀରେ। ତ ବର୍ତ୍ତମାନ ସବୁଠୁ ଇଏ କାମ, ଯିବା ଟିକେ କ୍ଲିନିକ୍ରେ କାମ ଅଛି, କ୍ଲିନିକ୍ କାମ ସାରିଦେବା। ତାପରେ ପୁଣି ନାନୀ ଆସିଲା ପରେ ଯାଇ ଯେଉଁ କଥା, ଆଉ କ'ଣ କରିବା। ଏ ଖରା ଦିନ ପୁରା ଝାଳ, ମାନେ ଏ ୱାନ୍ ଝାଳ, ପୁରା ଏପିକ୍ ଝାଳ। ଏ ଭାଇ, ଟପ୍ ଟପ୍ କରି ଝାଳ ବୋହିଯାଉଛି। ସବୁଠୁ ବଡ଼ କଥା ଏଇ ଖରାରେ ଭାଇ, ଏତେ ଖରା ବି ହେଉଛି ପ୍ରବଳ। ଆଉ 2-3 ଦିନ କମିଲା ଟିକେ, ମେଘ ପାଗ ଘୋଡ଼େଇଲା, ମୁଁ କହିଲି ହଁ ଖରା ବୋଧେ କମିଗଲା, ଦେଖିଲା ଖରା କମିନି। ତ ଫାଇନାଲି ଚାଲ ଯିବା କ୍ଲିନିକ୍ ପଳେଇବା। କ୍ଲିନିକ୍ ପଳେଇଲା ପରେ ଯେଉଁ କଥା, କ୍ଲିନିକ୍ ଯାଇକି ଏସି ଲଗେଇକି ଯିବା, ଆଗ ବସି ପଡ଼ିବା, ନହେଲେ ଭାଇ ଏ କାର୍ ଏସି ସମ୍ଭାଳିବନି। ବର୍ତ୍ତମାନ ଆମର ଆସିଗଲା କ୍ଲିନିକ୍ ଫାଇନାଲି। ସେପଟେ ଦେଖୁଥିବେ ଆପଣଙ୍କ ପ୍ରିୟ ଜିନିଷ ଆଉ ବିଦେଶୀ ମଦ ଦୋକାନ। ଆଉ କ'ଣ ହେଇଗଲା? ଚାର୍ଜ ହେଲାନି? ଆଣିଲୁ କ୍ୟାମେରା ଇଏଟା, ମେସିନ୍ଟା।
ମେସିନ୍ ପଶିନି।
ମେସିନ୍ଟା ଆଣେ ତ, ବସେଇନି, ଛଡ଼େଇଦେବି, ଆଣେ ମେସିନ୍ଟା। ବର୍ତ୍ତମାନ କନ୍ଦର ମୁଇଁ ଏଠି କିଛି ନାହିଁ ଜାଣିପାରିବି। ଆର ଓଲଟା ଚାର୍ଜର, ଏଥିରେ କୋଉ ଚାର୍ଜର ବସେଇଥିଲୁ?
ଏଇ ଚାର୍ଜର ବା।
ସେଇ ଚାର୍ଜର ବସେଇଥିଲୁ ନା କହିଲୁ ୟା ଚାର୍ଜର ବସେଇଛୁ? ଖାଇ ଚିହ୍ନିଛୁ ମୋତେ, ଖାଇବୁ ଧରିକି ଯେ।
ଖୁସିରେ କହିଦେଲି, ମିଛରେ କହୁଥିଲି, ଖୁସିରେ କହିଦେଲି।
ମିଛ ଛଡ଼େଇ ଦେବୁ ଝିଅ। ପୁଣି କନ୍ଦର ମୁଇର ଆଉ ଗୋଟେ ଗୀତ ଭାଇରାଲ ହେଉଛି। ଚାର୍ଜ ହେଲା? ସୁଇଚ୍ ମାରିଛୁ?
କାଇଁ ତ ହଉନି। ହଁ।
କୋଉଠି ମାରିଲୁ?
ସୁଇଚ୍ ତ ମରା ହେଇଛି। ତାହେଲେ ଫ୍ରିଜ ବନ୍ଦ କରିଦେଲା।
କୋଉଠି ମାରିଲୁ? ଫ୍ରିଜ୍ କଣ ବନ୍ଦ କରିବି?
କହୁନା, ତୋ ଦାୟିତ୍ୱ, ତୁ ବନ୍ଦ କରିବା ଥିଲୁ।
ତୋ ଦାୟିତ୍ୱ, ତୁ ବନ୍ଦ କରିବୁ ନା ଆଉ। ବର୍ତ୍ତମାନ କନ୍ଦର ମୁଇଁଙ୍କ ହାତରେ ଅଛି କିଛିଟା ମକା, ଅଳ୍ପ ଦିଟା। ଆଉ ଆସିଯାଇଛନ୍ତି ପେଣ୍ଡୁ ମୁଇଁ, ଚାପାରେ ଖାଇବ।
ଚାପାରେ ଖାଇବ।
ଗିଳି ଦେଇଗଲା ଲୋ, ଗିଳି ଦେଇଗଲା, ଗିଳି ଦେଇଗଲା। ଆଉ ପୂଜା ଏକା ଆଉ ଦିଅ କ'ଣ ସମସ୍ତ? ତୁ ଶଳା ସମୟ ଏକା ଖାଇବୁ ନା କ'ଣ?
ସବୁ ତ କହୁଛି ନିଅ, ତମକୁ ମନା କର ଯିବାକୁ।
ଆଉ ତ ତୁ ପଛି ନେଇଯିବୁ ନା କ'ଣ?
ଗୋଟେ
ନଉନ।
ତୁ ଶଳା ଖାଇବାକୁ ତୁ ବିରଲ। ମୋମୋ ଏଇନା କିଏ ଆଣିଥିଲା? ମୋମୋ କାଇଁ? ମୋମୋ,
ମୋମୋ ସବୁ ବ୍ୟାଗ।
ମୋମୋ ମମି ଖାଇବ। ମମି କହିଥିଲା ତତେ, ମମିର ଡାଇବେଟିସ୍ ଅଛି।
ଟିକେ ନାଚ।
ଆକ୍ଚୁଆଲି କ'ଣ କି ପୂଜାର କାଲି ଜନ୍ମଦିନ, ସେଥିପାଇଁ ପୂଜା ଆଜି ଗୋଟେ ପ୍ରି ପୁଅ କ'ଣ ପ୍ରି ବାର୍ଥଡେର ଟ୍ରିଟ୍ ଦେଉଛି। ଏଇ ଆମର ଟିକେ ମକା ଫକାକି କହିଲା ଆଜି ଷ୍ଟାର୍ଟର ଖାଇଦିଅ, କାଲି ତ ଏକାଳେ ମଟନରେ ମୁଁ ଭସେଇବି।
ହଁ, ଶନିବାର ଯୋଉ ଖାଅ ତମେ, ଆମେ ଜାଣିନୁ।
ବସେଇବି।
ଗାଧେଇ ଦବ।
ଆରେ ହେ, କାଲି ବା ଶନିବାର। ଆରେ ନାନୀ, କାଲି ଶନିବାର।
ଆଉ ରବିବାର ହବ ନା ଜନ୍ମଦିନ? ଆଜି ନୁହଁ, କାଲି ନୁହଁ, ପହରଦିନ।
ଆଉ ଖାଇଗଲା।
ନ ଖାଅ। ସେ କଣ ତମେ ନ ଖାଅ କ୍ୟାମେରା।
ମୁଁ ଏଇ ମକଚିକି ପାଟି ପୁରେଇଦେବି, କଣ କରିବି?
ପାଇ।
ଏଇଟା କରେ ପୁଅ, ଏଇଟା ଶୁଣ କରେ।
ଶଳା ଏଠିକି ଆଇଛୁ ଖାଇବାକୁ, ଖାଲି ଖାଇବା ଛଡ଼ା କିଛି ଜାଣିଛୁ? କହିପଳା କହିପଳା ମତେ ଗୋଟେ ପିସ୍।
ଅପରିଷ୍କାର ହାତ ତୋର।
ମୋର ତୋର ଭାରି ପରିଷ୍କାର ହାତ, ଭାରି ପରିଷ୍କାର ହାତ। ବର୍ତ୍ତମାନ ପୂଜାର ପ୍ରି ବାର୍ଥଡେ ସେଲିବ୍ରେସନ ଚାଲିଛି ଆମର।
ଚିକୁନ ଆଉ କର, ନହେଲେ ନଥିବ ତମ ପାଇଁ।
ହେ ଭଗବାନ!
ମାନେ ସିକୁନ ମୁଁ ଖାଇବୁ ନା ଛାଡ଼ିଦେବି ପେଣ୍ଟଟାକୁ। ପିଲା ଗୋଟେ ଇଏ ହଉଛନ୍ତି ଏଠି ବସିକିନା। ଖାଇବ ନିଅ ନା ଅନେଇଥାଅ। ହଁ, ସେମିତି କରୁଥାଅ ବସିକି।
କଣ ହେଲା, ରାଗ ଖାଇଦେଲ?
କିଏ ସେ ରାଗ ଖାଇବ ତାର ରାଗ।
ପିଆଜ ପକେଇବା।
ହଁ, ପିଆଜଟା ପକେଇଦିବ।
ପୂଜା, କାଲି କ'ଣ କରୁଛୁ ତୁ ଜନ୍ମଦିନରେ?
କିଛି ନା।
ବାକଡ଼ି ବସେଇବୁ।
କ'ଣ ବସେଇବ? ତତେ ବାକାଟେ ଟିକେ ଲାଟିନ୍ ପାଣି ମିଶେଇକି ଦେଇଦେବ।
ହୁଁ।
ତୁ ବାକଡ଼ି ନଣ୍ଡ ବିଜର ଦେଇଦେ।
ବିଜର। ପୂଜା, ତୁ କାଲି କ'ଣ ଦଉଛୁ?
ବଡ଼ ହେଇଯା।
ନା,
ବଡ଼ବାଇଜର।
ହଁ।
ଆଉ ହୁଁ, ସାନ୍ତା କ୍ଲଜ୍ କ'ଣ କରିବୁ?
ସାନ୍ତା କ୍ଲଜ ଗୋଟେ ଦେଇଦେ। ସାନ୍ତା କ୍ଲଜ। କି?
ସାନ୍ତା କ୍ଲଜ ଗୋଟେ ଅଛି।
ସେଇଟା କ'ଣଟା ବେ?
ଫଳରସା।
ଫଳ ନା କ'ଣ ଏଇଟା?
ସବୁ ତ ତା ଉପରେ ପକେଇଥିଲ।
ତୁ 120, ପୁଣି 50 କ'ଣ?
50 ମୋମୋ।
ମୋମୋକୁ 50 ଟଙ୍କା ନେଲା କି? ସେ 50 ଟଙ୍କା ମୋମୋ ନେଲା। କୁହ ମୋ ପଇସା ଦେ ଶଳା, ପଇସା ଦେ।
ନାହିଁ।
ପଇସା ଦେ।
ନାହିଁ। କାଲି ଦରମା ଆସିବ।
ତା ଗର୍ଦନଟା ଯିବା। ତ ପଇସା ନାନୀ, ମୋମୋ ପଇସା ଦେ। 30 20 ଟଙ୍କା ପଡ଼ିଲା।
ବାନ୍ତି କରିଦେଲେ।
ଯାତ୍ରା କର ନା। 30 ଟଙ୍କା ନେଇଯିବ ମୋମୋ।
ଦେଇଛି
50 ଟଙ୍କା କେଏଫସିଟା 50 ଟଙ୍କା ନୁହଁ କି 30 ଟଙ୍କା?
କାହିଁକି ବା ଭେଜ କେଏଫସି 50 ଟଙ୍କା?
ହଁ।
ଆଉ ଆଉ
ତୋ ମୁଣ୍ଡ ଖରାପ।
ମୁଣ୍ଡ ଖରାପ, ତମେ ଯାଉନ ପଚାରି ଦେଇ ଆସିବ।
ତମେ ଗଲ ପଚାରିବ।
ସିଏ ପୁଅ ଆମକୁ ହାରକିରି ମାରିଛି।
ତୁ ତ ଚିକେନ କେଏଫସି ଖାଉଛି, 35 ଟଙ୍କା ନଉଛି ସେ ହାଫଟା।
ଚିକେନ ଯାହା।
ଆଉ ସେ ତମକୁ ଦଉଛି ନା ସେ ଥୋଡ଼ି ନା ଆମକୁ ଦଉଛି?
ଚାଲ ଚାଲ ଚାଲ, ପଚାରିବ।
ତ ତମେ କାହିଁକି ନଉଛ?
ସିଏ କାଁ ଆମକୁ 50 ଟଙ୍କା ନେଲା ରେ ପୁଅ?
ନାଇଁ, ସେ ତ ନଉଛି ଆମଠୁ।
ମୋ ଦେଇଛୁ କେତେ ଟଙ୍କା ନେଇଛି?
ସେ ପୁଣି କେତେ ଟଙ୍କା ନା?
ଆ ସତରେ 50 ଟଙ୍କା।
50। ଇଏ ତମେ ସିନା ଗଲ।
ଆଣିବା ଲୋକଟା ମୁଁ, ସିଏ ନୁହଁ।
ଆଣିବା ଲୋକ ସିଏ।
ଖାଇବା ଲୋକ ତୁ।
ତାହେଲେ ସିକୁ ତାହେଲେ ସିକୁନ ମାଡ଼ ଖାଇବ।
ତୁ ଆଉଛୁ ନାନୀ, ଶୁଣ ତ, ମୋ ଶୁଣ, ତୁ ଘୋଡ଼ା ତୁ ଆଉ ଆସେନା, ଆଉ ଆସେନା, କହୁଛୁ ଆସେନା, ଥକିଗଲାଣି ମୁଁ, ହାରିଗଲାଣି ମୁଁ ତମାନଙ୍କ ପାଖରେ।
ପାଇ। ସେ ଆଶୀର୍ବାଦ ଦେଲାଣି।
ତୁ ଆସେନା, ତୁ ଯାଆନି। ତୁ ଆଜି ଲାଷ୍ଟ ତେଲ ନେଇକି ଯାଇଛୁ। ଆଉ ପୁଣି କୁଆଡ଼େ ଯାଉଛୁ ଭାଇ? ପୁଣି କୁଆଡ଼େ?
ଚାବି, ଆରେ ଚାବି ଦଉନୁ। ରହ, ମୁଁ ଗୋଟେ ତେଲ ନେବି ଆଉ ଗୋଟେ ଶୁଙ୍ଗା ନେବି।
ଏ ନାନୀ, ଶୁଣ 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 ଶୁଣ, ମୋ କଥା ଶୁଣ, ନେଇକି ଯା।
ନା, ମୁଁ ଏଇ ଶୁଙ୍ଗା ଏକ୍ସପାୟାର ହେଇନି।
ଫାଇନାଲ୍ ରାତି ଆସିକି କେତେଟା ହେଲା? 12:30। ରାତି 12:30ରେ ଆସିକି ସବୁ କାମ ସାରିକି ଆସିକି ଆମେ ପହଞ୍ଚିଲୁ ଘରେ ଆଜ୍ଞା। ବର୍ତ୍ତମାନ ଘରେ ସବୁଠୁ ବଡ଼ କଥା କ'ଣ, ସିମରନର ଦେହଟା ପୁଣି ଯାହାକୁ ସେଇଆ, ମାନେ ଆର ବର୍ଷ ଯାହା ହେଇଥିଲା ବର୍ତ୍ତମାନ ତାର ସିମ୍ପଟମ୍ ସେଇଆ, ସେ ବି ସେମ୍ ଜିନିଷ ଚାଲିଛି। ତ ଫୋନ୍ କଲୁ ଡକ୍ଟର, ଡକ୍ଟର କହିଲେ କିଛି ନାହିଁ, ଯେଉଁ ଗୋଟେ ସଲ୍ୟୁସନ୍ କରିକି ଆପଣ ୟୁଜ୍ କରିଥିଲେ ସେ ସଲ୍ୟୁସନ୍ ଆଉ ଥରେ କରିଦିଅନ୍ତୁ ଆଉ ୟୁଜ୍ କରନ୍ତୁ, ଦେଖନ୍ତୁ କିଛି ହେବନି, କିଛି ଅସୁବିଧା ନାହିଁ। ତ ସେ ଖାଉନି ବି ଟିକେ ଟିକେ, ତ ତା ପାଇଁ ପୁଣି ଭାରି ଟେନସନ୍। ତ ବର୍ତ୍ତମାନ ମୋର ମମିକି ମୁଁ କହିଲି ତୁ ଘି କରି ହେରିକା କାଟିକି ରଖ, ଯେଉଁ ଆଲୋଭେରା ହେରିକା ମମି କାଟି କୁଟି ରଖିଛି। ବର୍ତ୍ତମାନ ତାର ପ୍ରସ୍ତୁତି କରିଦେବା ଆଗ, ତା କାମଟା ସାରିଦେଲେ ସେ ଲଗେଇଦେବ, ସେ ଲଗେଇକି ଶୋଇଲା ପରେ ଯାଇ ଯେଉଁ କଥା। ସେ ଖାଇନି ଆଜି, ତା ମନ ଦୁଃଖ, ସେ ପୁରା ଶୋଇଛି ସେମିତି, ତାକୁ ଡାକିଲେ ବି ଶୁଣୁନି। ମୁଁ କହିଲି ହଉ ତ ବ୍ୟବସ୍ଥା କରିଦେଉଛି, ବ୍ୟସ୍ତ ନା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆଗ ଏ ଘି କରିବା କାମ ସାରିଦେବା, ତାପରେ ଯାଇକି ଧୁଆ ଧୁଇ ହେବା।
ଖାଇଲା ବେଳକୁ ପଡ଼ିବ।
ପିଇବୁ?
ଏ ଭଗବାନ, ଏଇଆକୁ ଯଦି ଗୋଟେ ଗ୍ଲାସ୍ ପିଇଦେବି ମୋର ସବୁ ରୋଗ ଭଲ ହେଇଯିବ।
ବହୁତ ଭଲ ଜିନିଷଟା।
ହଁ।
ବର୍ତ୍ତମାନ ଆମ ସିମରନ୍ ପାଇଁ ଚାଲିଛି କାମ।
Aloe vera gel.
ସେ 6ଟା 7ଟା ସରିଲା ବେଳକୁ ମୋର ଇଏ ହେଇଗଲା, ରାତି ପାଇଗଲା। ମମି ଗ୍ରାଇଣ୍ଡରଟା ଦେ। ବର୍ତ୍ତମାନ 10ଟା ପାରାକ୍ସିନ୍ ଖୋଲା ହବ।
ସବୁ
ପାରାକ୍ସିନ୍ 500 ଦୋକାନ ନାହିଁ ନା? ଲେଖିଛୁ ଟିକେ?
ଲେଖିଛ?
ତୁ ଲେଖିଛୁ ଟି?
ନା।
କାଲି କହିଲେ ଲେଖିବାକୁ। ବର୍ତ୍ତମାନ କନ୍ଦର ମୁଇଁ ଭୋଗ ଖାଇସାରିଲେଣି। କ'ଣ ସିକୁନୁ କାହିଁ ଖାଇଲୁ? ବର୍ତ୍ତମାନ ଆମର ସଲ୍ୟୁସନଟି ପ୍ରସ୍ତୁତ ହେଇକି ବର୍ତ୍ତମାନ ସିମରନକୁ ଲଗା ଚାଲିଛି। ସିମରନର ଏଇଟା ହେଉଛି ରୁମ୍, ତାକୁ ଦିଆହେଇଛି, ତାର ଟ୍ରିଟମେଣ୍ଟ ଚାଲିଛି ଏଇ ରୁମ୍ରେ।
କାହିଁକି ନା ଗୋଟେ
ମମି ଧ ଧ।
ସିମରନ ରୁମରେ ସିମରନର କାମ ଚାଲିଛି।
ସିମରନକୁ ଆମର ଏଥି ଇ ମମି ଗଲା, ଧରୁନୁ ହାତ ଗୋଟେ। ମମିଟା ତ ଜାଣିପାରୁନି କିଛି।
ତୁ ସବୁ ଜାଣୁଛୁ ଏତେ ଅଜାଡ଼ିକି ଆଉ।
ବର୍ତ୍ତମାନ ସିମରନ ବର୍ତ୍ତମାନ ସେବାରେ ମୋ ମମି ଲଗା ଉପର ଗୁଡ଼ା ଲଗଉନୁ ବି, କ'ଣ ତୋତେ କଷ୍ଟ ହେଉଛି? ସେ ଚେୟାରରେ ଲଗେଇଦେଲା ସବୁ।
ଶୋଇବ ସେଇଠି।
ବର୍ତ୍ତମାନ ସିମରନକୁ ସମସ୍ତେ ଡରିବାରେ ବ୍ୟସ୍ତ। ଆଉ ତା ଲାଞ୍ଜୁଡ଼ କି ଲଗେଇବ?
ଲାଞ୍ଜୁଡ଼ କିଛି
ତା ଗୋଡରେ କଣ ରୁମ ନାହିଁ?
ସେ ସେଇଠି ରାମ୍ପି ହେଇଯିବ। ସିମରନ ସିକୁନୁ ଏଠି, ସିମରନ ଆଉ ସିକୁନୁ ଶଳା ଦିଟାକ ଏସ୍ ଅକ୍ଷର ଟୋଟାଲ ବର୍ବାଦ। ଅନିଲ ସିକୁନୁ ଏଠି ପୁରା ନଷ୍ଟ ଲୋ।
ଭଗବାନ, ସେ ଗୋଟେ ଥର ପଳେଇଗଲା, ଗୋଟାକୁ ଛାଡ଼ିଦେଲା। ମୁଁ କହିଲି ମରିଯିବି ବୋଧେ।
ଲଗା ଭଲ କି ନେ, ଆଉ ଟିକେ ନେ, ଖୋଲିଦେ।
ମମି ତ ସେ କିଛି
ମମି କେମିତି କହିବ ସିଏ? ମମି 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 ମୋର ଆଡ଼େ କଣ କେମିତି କହିବ? ଏଇ ଇଆଡ଼େ ଅନଉନୁ କେମିତି କେମିତି। ଗୋଟେ ବଡ଼ କଥା, କନ୍ଦର ମୁଙ୍ଗି ଦେଖ ଏଠି ଗୋଟେ ଜାବଡା ଖାଇଲା ଯେ ପୁରା ସାଇଜି। ଗେଡ଼େ ଦେଖି ଉଠିଲୁ।
କଣ ହେଇଗଲା? ମୋ ନିଦ ଛାଡ଼ିଗଲା।
ଗେଡ଼େ ରେଡ଼ି ତ? କ'ଣ ହେଇଛି? ବ୍ୟସ୍ତ ନାହିଁ ମ, ଆମେ ରେଡ଼ି କରିଦେବା। ତୁ କ'ଣ ଗୋଡ଼ରେ ଚାଲି ପାରୁନଥିଲୁ? ମମି ତୁ କାହିଁ ଡରୁଛୁ?
ଆରେ ମୁଁ ଡରୁଛି ତାର ସେ ମୁହଁ ଦେଖିକି ଡରୁଛି।
ମମି ଲୋ, ବିଶ୍ୱାସ କର ମୁଁ ଆଜି ବହୁତ ଦୁଃଖିତ। ମମି ଆଇଫୋନରେ 38,070 ଟଙ୍କା ଖର୍ଚ୍ଚ ହବ।
ମମି ତାଙ୍କର କେତେଟା କଥା ଜାଣିଛୁ? କହିଲେ 40,000 ନା କେତେ?
38,070 ନା କାଲି 25,000 କହୁଥିଲି, ଆଜି ସେ ମଦର ବୋର୍ଡ଼ ଖରାପ ହେଇଛି ବୋଲି 38,070 ମୋତେ ଫୋନ୍ କରିଥିଲା। ପଚାରୁନୁ, ମୁଁ ଆଜି ତାକୁ ଡାଇରେକ୍ଟ କହିଲି, ମୋତେ ଯେତେବେଳେ ସେ କହିଲା 38,070, ମୁଁ କହିଲି ସାର୍ ଗୋଟେ କାମ କରନ୍ତୁ ସାରେ, ତାକୁ ପ୍ୟାକିଂ କରିକି ଦେଇଦେବେ, ମୁଁ ତାକୁ ଘରେ ଯାଇକି ଧୂପ ଦେବି, ଆଉ ତିଆରି କରିପାରିବିନି ଏ ଜନ୍ମରେ। ସେ କହିଲା ନାଇଁ ଆମେ ତଥାପି ଟ୍ରାଏ କରୁଛେ ଦିଲ୍ଲୀରୁ, ତଥାପି କଥା ହେଇଛି। ସେ କହିଲେ ମୁଁ ବୁଧବାର ଦିନ ଆପଣଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା କରୁଛି, ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଖାଇବା ପିଇବା ଚାଲିଛି ବଗୁଇନାଙ୍କର। ଖାଇକି ଶୋଇପଡ଼ିବା ଆଉ କ'ଣ କରିବା।
ଛିଞ୍ଚତର ଖାଇବା।
କେତେଟା ହେଲାଣି?
ଟାଇମ୍ ବର୍ତ୍ତମାନ ଗୋଟେ।
ଗୋଟେ ଗୋଟେ ମାତ୍ର, ଦୟା ଗଲ ବୋଧେ।
ସିମରନ କାମଟା ଥିଲା ଆଉ ନ କଲେ ହବ ଏଇ ତାର ଟ୍ରିଟମେଣ୍ଟ ଆଗ, ଆମ ଘରେ ଯାହା ହେଇଯାଉଛି ଯୋଉ ତା ଟ୍ରିଟମେଣ୍ଟ।
କାଲି ବଗୁଇନା ଉଠିବେ କେତେବେଳକୁ? 12ଟା 1।
ମୁଁ 9ଟା ବେଳକୁ ଉଠିବି ମମି, ମୁଁ 9ଟା ବେଳକୁ ଉଠିନି।
ନା, ଆଜି 2ଟାରେ ଶୋଇଲେ କାଲି 2ଟାରେ ଉଠିବେ।
ମୁଁ ନିଜେ ବି ତା ସକାଶେ ଦ୍ୱିପହରେ ଜାଣିପାରିଲିନି।
ମୁଁ 9ଟାରେ ଉଠିଲି, କାଲି ବି 9ଟାରେ ଉଠିବି। ବର୍ତ୍ତମାନ ଟିକେ ଖାଇଦେବା, ଖାଇଦେଇଗଲା ପରେ ଯାଇ ଯୋଉ କଥା ଆଉ ଶୋଇପଡ଼ିବା।
ନା କଣ କଲି ଜାଣିନି ନା କଣ।
ଖାଇଦେଲେ ପରେ ଆଉ କିଛି କଥା ନାହିଁ, ଶୋଇପଡ଼ିଆ, ଆଉ କଥା କ'ଣ? ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।